ପ୍ରଦର୍ଶନ ନା ଭୟ? ଗୋଟିଏ ଦଳ ଦେଖାଇବାକୁ ଚାହୁଁଛି ଆମେ ପ୍ରତିଦ୍ୱନ୍ଦ୍ୱୀ, ଅନ୍ୟ ଏକ ଦଳକୁ ଘାରିଛି ବିଦ୍ରୋହର ଭୟ। ଆଉ ଏହାକୁ ନେଇ ଏହି ଦୁଇ ଦଳ ଭିତରେ ଏତେ ଛକା ପଞ୍ଝା। ଦୁଇ ଦଳ ଶକ୍ତି ପ୍ରଦର୍ଶନ କରୁଛନ୍ତି। ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସି ରାଜ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ବରମୁଣ୍ଡା ପଡ଼ିଆରେ ବିଜେଡିର ମେଗା ଶୋ କରି ନିଜର ବିଧାୟକ, ସାଂସଦ ଓ ଛାମୁଆ ସଂଗଠନ ସାମିଲ ହୋଇଥିଲେ। ତେବେ ଗୋଟିଏ କଥା ସାମ୍ନାକୁ ଆସୁଛି କି ଏହି ଦୁଇ ଦଳ ମଧ୍ୟରେ କୌଣସି ନା କୌଣସି ଛକାପଞ୍ଝା ଚାଲିଛି। ଶାସକ ଦଳର ରାଜନୈତିକ ସ୍ଥିତି ବାହାରୁ ଠିକ୍ଠାକ୍ ଥିଲେ ମଧ୍ୟ ଭିତରେ ଅନେକ ଫାଟ। ଆଉ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ଚାହିଁ ବସିଛି ବିଜେପି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ସରକାର ମଧ୍ୟରେ ବିଦ୍ରୋହ ଲାଗି ରହିଛି। ଆଉ ସେହି ସ୍ଥାନରେ କଳେ ବଳେ କୌଶଳେ ବିଜେପି ଅପରେସନ ଲୋଟସ୍ ମାଧ୍ୟମରେ ସରକାର ଗଢ଼ୁଛି। ତେଣୁ ଓଡ଼ିଶାର ରାଜନୈତିକ ପାଣିପାଗ ବର୍ତ୍ତମାନ ବିଜେପି ପାଇଁ ଖୁବ୍ ଅନୁକୂଳ। ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ ପରି ଓଡ଼ିଶା ସରକାରକୁ ବି ଘୋଡ଼ା ବେପାର ଆଶଙ୍କା ଘାରୁଥିବା ପ୍ରକାଶ ପାଉଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ହେଉ କିମ୍ବା ସାଂଗଠନିକ ପଦପଦବୀ, ଏସବୁକୁ ନେଇ ବହୁ ବରିଷ୍ଠ ନେତା ଅସନ୍ତୁଷ୍ଟ ରହିଛନ୍ତି। ଏପରିକି ମନ୍ତ୍ରିମଣ୍ଡଳରୁ ଅରୁଣ ସାହୁ, ପ୍ରତାପ ଜେନାଙ୍କ ଭଳି ପ୍ରଭାବୀ ନେତାଙ୍କୁ ବାଦ୍ ଦିଆଯିବା ପ୍ରସଙ୍ଗକୁ ସହଜରେ ସମର୍ଥକମାନେ ଗ୍ରହଣ କରିପାରୁନାହାନ୍ତି। ସେହିପରି ବରିଷ୍ଠ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ଦେବା ଦ୍ୱାରା ନେତାଙ୍କ ଭିତରେ ଅସନ୍ତୋଷ କୁହୁଳୁଛି। କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଭିତିରିଆ ବୈଠକ କରୁଥିବା ପୂର୍ବରୁ ସୂଚନା ମିଳିଥିଲା। ଅନ୍ୟପଟେ ବିଜେପିର କିଛି ଟାଣୁଆ ଚେହେରା ମଧ୍ୟ ବିଜେଡି ନେତାଙ୍କ ସହ କଥାବାର୍ତ୍ତା ଚଲାଇଥିବା ଚର୍ଚ୍ଚା ହେଉଥିଲା। ବିଜେଡିର ବହୁ ପୁରୁଣା ଚେହେରାକୁ ଆଗାମୀ ନିର୍ବାଚନରେ ବାଦ୍ ଦେଇ ନୂଆ ଚେହେରାକୁ ଦଳୀୟ ଟିକେଟ୍ ଦେବା କଥା ଚିନ୍ତା କରାଯାଉଛି। ଏଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳ ଓ ସାଂଗଠନିକ ପଦରୁ ବାଦ୍ ପଡ଼ିଥିବା କିଛି ନେତା ନିଜ ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। ତେଣୁ ସଂଗଠନ ଭିତରେ ଅସନ୍ତୋଷର ନିଆଁ କୁହୁଳୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଅସନ୍ତୁଷ୍ଟଙ୍କ ମଧ୍ୟରେ କିଛି ଟାଣୁଆ ଯୁବଛାତ୍ର ନେତା ଥିବାରୁ ଦଳର ବଡ଼ପଣ୍ଡାଙ୍କ ଟେନସନ୍ ବଢ଼ିଛି। ଦଳର କିଛି ଅସନ୍ତୁଷ୍ଟ ନେତା ଦଳ ଓ ନବୀନଙ୍କ ବିରୁଦ୍ଧରେ ଖୋଲାଖୋଲି ବିଦ୍ରୋହ କରିପାରୁନଥିବାରୁ ଭିତିରିଆ ନବୀନଙ୍କୁ ବଦନାମ କରିବାକୁ ଯୋଜନା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦିଲ୍ଲୀ ବିମାନବନ୍ଦରରେ ବିଜେଡି ନେତାଙ୍କ ମଦ୍ୟପାନ କାଣ୍ଡ ବୋଲି କୁହାଯାଉଛି। ଏପରିକି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା କିଛି ପ୍ରମୁଖ ନେତା ନବୀନଙ୍କ ଉପରେ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଏପରିକି କିଛି ଅଫିସରଙ୍କ ନବୀନଙ୍କ ଉପରେ ମାତ୍ରାଧିକ ପ୍ରଭାବକୁ ନେଇ କ୍ଷୁବ୍ଧ କିଛି ବରିଷ୍ଠ ନେତା। ଏପରିକି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଓ ପଦପଦବୀରୁ ହଟାଯାଇଥିବା ବହୁ ନେତା ଗୁପ୍ତ ସ୍ଥାନରେ ବୈଠକ କରି ନବୀନଙ୍କୁ ପାନେ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି।